ସେପଟେ ବ୍ରହ୍ମଗିରି ଥାନା ଡାହାଣୀଗଡ଼ିଆ ଗାଁରେ ବି ବାରହା ଆତଙ୍କ ଦେଖିବା ପାଇଁ ମିଳିଛି। ଦୁଇଟି ବାରହା ହଠାତ୍ ଗାଁ ଭିତରେ ପଶି 4 ଜଣଙ୍କୁ ଆକ୍ରମଣ କରିଛି। ଆକ୍ରମଣରେ ଜଣେ ଗୁରୁତର ହୋଇ ପୁରୀ ସଦର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଅନ୍ୟ 3 ଜଣ ଗାଁରେ ପ୍ରାଥମିକ ଚିକିତ୍ସା ହୋଇଛନ୍ତି। ଖବର ପାଇ ବ୍ରହ୍ମଗିରି ବନ ବିଭାଗ ଓ ପୋଲିସ ଟିମ୍ ପହଞ୍ଚି ବାରହାକୁ କାବୁ ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଏଇ ଗାଡ଼ି ଭିତରେ କିନ୍ତୁ ରୁହ ହେଲା, ସବୁ ଜଗିକି ସବୁ ଧରିକି ରୁହ, ଆମେ ସେପଟକୁ ଯାଉ।
ସେପଟେ ବ୍ରହ୍ମଗିରି ଥାନା ଡାହାଣୀଗଡ଼ିଆ ଗାଁରେ ବି ବାରହା ଆତଙ୍କ ଦେଖିବା ପାଇଁ ମିଳିଛି। ଦୁଇଟି ବାରହା ହଠାତ୍ ଗାଁ ଭିତରେ ପଶି 4 ଜଣଙ୍କୁ ଆକ୍ରମଣ କରିଛି। ଆକ୍ରମଣରେ ଜଣେ ଗୁରୁତର ହୋଇ ପୁରୀ ସଦର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଅନ୍ୟ 3 ଜଣ ଗାଁରେ ପ୍ରାଥମିକ ଚିକିତ୍ସା ହୋଇଛନ୍ତି। ଖବର ପାଇ ବ୍ରହ୍ମଗିରି ବନ ବିଭାଗ ଓ ପୋଲିସ ଟିମ୍ ପହଞ୍ଚି ବାରହାକୁ କାବୁ ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଏଇ ଗାଡ଼ି ଭିତରେ କିନ୍ତୁ ରୁହ ହେଲା, ସବୁ ଜଗିକି ସବୁ ଧରିକି ରୁହ, ଆମେ ସେପଟକୁ ଯାଉ।
ସେପଟେ ବ୍ରହ୍ମଗିରି ଥାନା ଡାହାଣୀଗଡ଼ିଆ ଗାଁରେ ବି ବାରହା ଆତଙ୍କ ଦେଖିବା ପାଇଁ ମିଳିଛି। ଦୁଇଟି ବାରହା ହଠାତ୍ ଗାଁ ଭିତରେ ପଶି 4 ଜଣଙ୍କୁ ଆକ୍ରମଣ କରିଛି। ଆକ୍ରମଣରେ ଜଣେ ଗୁରୁତର ହୋଇ ପୁରୀ ସଦର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଅନ୍ୟ 3 ଜଣ ଗାଁରେ ପ୍ରାଥମିକ ଚିକିତ୍ସା ହୋଇଛନ୍ତି। ଖବର ପାଇ ବ୍ରହ୍ମଗିରି ବନ ବିଭାଗ ଓ ପୋଲିସ ଟିମ୍ ପହଞ୍ଚି ବାରହାକୁ କାବୁ ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଏଇ ଗାଡ଼ି ଭିତରେ କିନ୍ତୁ ରୁହ ହେଲା, ସବୁ ଜଗିକି ସବୁ ଧରିକି ରୁହ, ଆମେ ସେପଟକୁ ଯାଉ।